ଫଣ୍ଡିଂ କେତେ ହେବ?
ଫଣ୍ଡିଂ 50,000 ଦେଲେ ବି ହେଇଯିବ।
ଅଲ୍ ଟାଇମ୍ ଫେଭରେଟ୍ ଲୋକଙ୍କର ମହିନ୍ଦ୍ରା ସ୍କର୍ପିଓ ଅଛି, S11। ଗାଡ଼ି ଆମର କ୍ଲାସିକ୍ S11।
Classic S11 ଅଛି, 2023 ସେପ୍ଟେମ୍ବର ଗାଡ଼ି ଅଛି।
ଏ ଗାଡ଼ି ନେବା ପାଇଁ ହେଲେ ଗୋଟେ ସାଲେରୀ ଯଦି କେତେ ଟଙ୍କା ତାର ହେଉଥିବ ଆମକୁ ଦରକାର ମାସକୁ?
ମ୍ୟାକ୍ସିମମ୍ 20ରୁ 22 ହଜାର ପ୍ଲସ୍ ହେଲେ ହେଇଯିବ।
ସବୁଠୁ ପାୱାରଫୁଲ୍ ଗାଡ଼ି ଆଉ ସବୁଠୁ ବଡ଼ ଗାଡ଼ି ଆପଣ ଦେଖିପାରୁଥିବେ ଅଛି ଲେଜେଣ୍ଡର।
ଆଜ୍ଞା, ଲେଜେଣ୍ଡର ଏଇଟା 4x4 automatic ଅଛି। ଏଇଟା 22 ଲାଷ୍ଟର ଗାଡ଼ି ଅଛି।
Diesel automatic.
Diesel automatic.
Luxury ସେଗମେଣ୍ଟଟା ଖୋଜୁଛନ୍ତି, ଅଡି Q3 Quattro engine ସାଙ୍ଗରେ ମିଳିବ, diesel automatic.
Diesel automatic.
Creta ଦେଖିପାରୁଥିବେ, ଫାର୍ଷ୍ଟ ଜେନେରେସନ୍ ଅଛି, 1600 ବାଲା।
1.6 SX ଅପସନାଲଟା ଅଛି।
ପୁରା ଟପ୍ ଅଫ୍ the line ଆପଣଙ୍କ ହ୍ୱାଇଟ୍ କଲର୍ ଗାଡ଼ି ଅଛି। ଇନୋଭା କ୍ରିଷ୍ଟା ହ୍ୱାଇଟ୍ କଲର୍ ଅଛି।
ଏ 2.4 ଜେଡ୍ ମଡ଼େଲଟା ଅଛି।
ଜେଡ୍ ମଡ଼େଲ।
ଆଜ୍ଞା, 2021 ଲାଷ୍ଟର ଗାଡ଼ି ଅଛି।
ଗାଡ଼ି ଦରକାର ୟୁଜ୍ଡ ପ୍ରାଇସ୍, କିନ୍ତୁ ଗାଡ଼ି ହେଇଥିବା ଦରକାର ସୋରୁମ୍ କଣ୍ଡିସନ୍, ମାତ୍ର 23-24 ଗାଡ଼ି ହେଇଥିବା ଦରକାର। କେଉଁଠି ମିଳିଯିବ? ବୈଷ୍ଣବ ମୋଟର୍ସ ଆସିକି ପହଞ୍ଚାଇଛୁ। କଲେକ୍ସନ୍ ଦେଖି ସବୁ ଦେଖିବା, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ବୈଷ୍ଣବ ମୋଟର୍ସ ଜାନୁଆରୀ 2025ର କଲେକ୍ସନ୍। ଆମ ସାର୍ ଭାଇ ଅଛନ୍ତି, ସବୁ ଡିଟେଲ୍ସ କହିବେ। ଭାଇ, ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା କହିଦିଅନ୍ତୁ।
ରାଜେଶ।
ରାଜେଶ ଭାଇ, ଡିଟେଲ୍ସ ସବୁ କହିବେ। ଭାଇ, ଗାଡ଼ି କଲେକ୍ସନ୍ ତଥାପି କେତେଟା ଅଛି ଟୋଟାଲ୍ ଫୁଲ୍?
ଟୋଟାଲ 80ରୁ 90 ଅଛି।
80-90 କଲେକ୍ସନ୍ ଅଛି। ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ହେବ?
ଫାଇନାନ୍ସ ହେଇଯିବ ଅଲ୍ ଓଭର।
ଏକ୍ସଚେଞ୍ଜ କରି ନେଇପାରିବେ?
ଏକ୍ସଚେଞ୍ଜ କରି ନେଇପାରିବେ।
ଟେଷ୍ଟ ଡ୍ରାଇଭ୍ ବି ଫ୍ରି ଅଛି।
ଫ୍ରି ରହୁଛି।
ଆଉ ସବୁ ଡିଟେଲ୍ସ ବି ବୁଝେ ଆଉ କହିବ, କିଛି ସମୟ ଦିଅନ୍ତୁ, ସବୁ ଗାଡ଼ି କଲେକ୍ସନ୍ ବି ଦେଖିବା। ତଥାପି ଭାଇ, ଆମର ଗୋଟେ କଥା କୁହନ୍ତୁ, ଲୋକମାନେ ଯଦି ଆସିବେ ବୈଷ୍ଣବ ମୋଟର, କେମିତି ଆସିବେ?
ଆପଣ ଯଦି କଟକ ଆଡ଼ୁ ଆସୁଛନ୍ତି, ନଖରା ବ୍ରିଜ୍ ଡେଇଁଲା ପରେ ଆପଣ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ପଡ଼ିବ, ଲକ୍ଷେଶ୍ୱର ପେଟ୍ରୋଲ ପମ୍ପ ତା ସାଇଡ଼୍ରେ। ଆପଣ ଯଦି ଭୁବନେଶ୍ୱର ଆଡ଼ୁ ଆଉଛନ୍ତି, ଫୁଲ୍ ନଖରା ୟୁଟର୍ନ ମାରିଯିବେ। ୟୁଟର୍ନ ମାରିଲେ ଆପଣ ଫୁଲ୍ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ତାରି ସାଇଡ଼୍ରେ। ଯଦି ପାଉନା, ସ୍କ୍ରିନ୍ରେ ନମ୍ବର ଅଛି, କହିଦେଲେ ଆମେ ଦେଇଦେବୁ ଲୋକେସନ୍।
ଆଉ ଆପଣ ନମ୍ବର ବୈଷ୍ଣବ ମୋଟର ଆପଣ ଦେଖିପାରୁଥିବେ, ସାମ୍ନାରେ ଭିଡ଼ିଓରେ ହିଁ ଆପଣଙ୍କର ଆସୁଛି। ଆପଣ ଡାଇରେକ୍ଟ ବୈଷ୍ଣବ ମୋଟର ଗୁଗୁଲ୍ ମ୍ୟାପ୍ରେ ସର୍ଚ୍ଚ କରିକି ଆସିପାରିବେ। ଯଦି ହ୍ୱାଟ୍ସଆପ୍ ଲାଇଭ୍ ଲୋକେସନ୍ ମାଗିବେ ବି, ସେ ଆପଣଙ୍କୁ ପଠାଇଦେବେ। ତେବେ ଷ୍ଟାର୍ଟ କରିଦେବା। ତେବେ ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ଆଇଡି ଚ୍ୟାନେଲକୁ ଫଲୋ କରିବେ। କଲେକ୍ସନ୍ ରହିବ ଟୟୋଟାରୁ। ହାଇରାଇଡ଼ର ଆପଣଙ୍କର ଅଛି ବ୍ଲାକ୍ କଲର୍ରେ। ଆଉ ଗୋଟେ ଖାସ୍ କଥା ହେଉଛି, ଗାଡ଼ି ଏଇଟା ଗୋଟେ ଦେଖୁଛନ୍ତି SUV, mileage ଦେବ 25-24।
ଆଜ୍ଞା।
ନାଇଁ କି ଭାଇ?
25-24 ମାଇଲେଜ୍ ରହିଯିବ।
7899 ଅଛି, ପେଟ୍ରୋଲ ECVT ସାଙ୍ଗରେ ଦେଖିବା ପାଇଁ ମିଳିବ, ଯେହେତୁ ହାଇବ୍ରିଡ୍ ଗାଡ଼ି ରହୁଛି। କେଉଁ ଇୟର୍ ଅଛି?
ଏଇଟା 22 ଲାଷ୍ଟର ଅଛି। ରନିଂ ବି ଆପଣ 23-24 ହଜାର ରନିଂ କରିଛି।
ମାତ୍ର?
ଆଜ୍ଞା।
ଆଜ୍ଞା, ଆଉ ଆମର କହିବା ଫାଷ୍ଟ ଓନର୍ ତ ସବୁ?
ଫାଷ୍ଟ ଓନର୍ ରହୁଛି। ପାନାରୋମିକ୍ ସନରୁଫ୍ ବି ରହିଯିବ ଆ ଦେହରେ।
ଟପ୍ ମଡ଼େଲଟା?
ଟପ୍ ଏଣ୍ଡ ମଡ଼େଲଟା, ଭି ମଡ଼େଲଟା ରହିଯିବ। ରେଟ୍ ରଖିଛୁ 18 ଲକ୍ଷ 70।
ନୂଆ କେତେ ଆସୁଛି?
ନୂଆ ଏଇଟା ପଡ଼ିଯାଉ 23 ଲକ୍ଷ 60-70 ପାଖାପାଖି ଆସିଯାଉଛି।
ଇଏ ତଥାପି କେତେ, 25% ନା 30% ଡିପି ଲାଗିବ?
20ରୁ 25%।
ହେଇଯିବ?
ହେଇଯିବ ଆରାମସେ।
ଆଉ ଆମର କହିବା ତଥାପି କେତେ, 5 ବର୍ଷ ଫାଇନାନ୍ସ?
5 ବର୍ଷ ଫାଇନାନ୍ସ ହେଇଯିବ।
ଓନରସିପ୍ କେତେ ଦିନ ଲାଗୁଛି ଭାଇ?
ଓନରସିପ୍ 7ରୁ 15 ଦିନ ଟାଇମ୍ ନେଉଛୁ।
7ରୁ 15 ଦିନ।
7ରୁ 15 ଦିନ ଭିତରେ ହେଇଯାଉଛି।
ଡେଲିଭରି ପ୍ରୋସେସ୍ କେତେ ସମୟ ଲାଗିବ?
ଯଦି କ୍ୟାସ୍ ଆସି ନେଉଛନ୍ତି, ଘଣ୍ଟେରୁ 2 ଘଣ୍ଟା ଭିତରେ। ଫାଇନାନ୍ସ କରିକି ଆଉଛନ୍ତି, ଗୋଟେ ଦିନରୁ 2 ଦିନ, 3 ଦିନ।
ସେତିକି ଦିନ ଧରି ଚାଲନ୍ତୁ। ପାଖାପାଖି ଲୋକେସନ୍ ଟିକେ ଜଲ୍ଦି ଅଲ୍ ଓଭର ଓଡ଼ିଶା ବି ଫାଇନାନ୍ସ ଅଛି।
ଜଲ୍ଦି ହେଇଯାଉଛି।
ବେଳେବେଳେ ଦୂର ବାଟରେ ବି ଜଲ୍ଦି ଫାଇନାନ୍ସ ହେଇଯାଉଛି। ମେନ୍ ରହୁଛି ଆପଣ କେତେ ଜଲ୍ଦି ଡକ୍ୟୁମେଣ୍ଟ ପ୍ରୋଭାଇଡ଼ କରୁଛନ୍ତି। ଆଉ ଆମର କହିବା ଗାଡ଼ି ଭାଇ କେମିତି ଅଛି?
ଗାଡ଼ି ମସ୍ତ କଣ୍ଡିସନ୍, ନୂଆ କଣ୍ଡିସନ୍, ଦେଖିପାରୁଥିବେ ତ।
ଗାଡ଼ିର ବ୍ୟାଟେରୀ ସବୁ ରେଡ଼ି?
ସବୁ ରେଡ଼ି।
ଆଉ ଆମର କହିବା ଯେଉଁଟା ହାଇବ୍ରିଡ଼ ମୋ ବ୍ୟାଟେରୀଟା ବି ରେଡ଼ି?
ସବୁ ରେଡ଼ି ଅଛି, ସର୍ଭିସ୍ ହିଷ୍ଟ୍ରି ସବୁ ବି ପାଇଯିବେ।
ଆଉ ଆମର ଗୋଟେ କଥା, ଗଲା ତେଲ କେତେ ରହୁଛି ଗାଡ଼ିରେ?
ଆଜ୍ଞା?
ତେଲ କେତେ ରହୁଛି ଗାଡ଼ିରେ ଗଲା ଦିନ?
ମାନେ 5 ଲିଟର ତେଲ।
ମିନିମମ୍ 5 ଲିଟର।
5 ଲିଟର ତେଲ।
ଆଉ ଟେଷ୍ଟ ଡ୍ରାଇଭ୍ କରିବା ପାଇଁ ଚାହୁଁଥିଲେ ଲାଇସେନ୍ସ ନେଇ ସନ୍ଧ୍ୟା ପୂର୍ବରୁ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରିକି ଆପଣ ଗାଡ଼ି ଉପରକୁ ଯାଇପାରିବେ। ଯଦି ହାଇରାଇଡ଼ର ଆପଣ କହିବା ଷ୍ଟ୍ରଙ୍ଗ ହାଇବ୍ରିଡ଼ ଆପଣ କିଣିବା ପାଇଁ ଚାହୁଁଥିଲେ, ଆଉ କହିବା ବଜେଟ୍ ଟିକେ ସର୍ଟେଜ୍ ଅଛି, କିନ୍ତୁ ଆପଣ ପର୍ଟିକୁଲାର ଏଇ ମଡ଼େଲ୍ ହିଁ ଦରକାର, ଆସିକି ଭିଜିଟ୍ କରନ୍ତୁ। ଆଶା ଲାଗୁଛି ଆପଣ ଯଦି ପସନ୍ଦ ଆସିଲା, ୟୁଜ୍ ପ୍ରାଇସିଂରେ ପାଇଯିବେ।
ଆଜ୍ଞା।
ନାଇଁ କି? 22 ଲାଷ୍ଟ ଗାଡ଼ି।
22 last।
ତା ପାଖରେ ଏଠି କିଆ ସେଲ୍ଟୋସ୍ ମ୍ୟାଟ୍ ଗ୍ରେ କଲର୍ ଆପଣ ଦେଖିପାରୁଥିବେ।
7899 ଅଛି। ଏଇ ଗାଡ଼ିଟା ବି 7899 ଅଛି।
ସେଭେନ୍।
ନାଇଁ, ସେମ୍ ଅଛି ନାଇଁ?
ସେମ୍ ନମ୍ବର ସେମ୍ ଓନରଙ୍କର ଦୁଇଟାକ ଅଛି।
ଗାଡ଼ି ପୁଣି ଜବରଦସ୍ତ ଦୁଇଟା କଲେକ୍ସନ୍। ଏଠି ଆପଣ ମ୍ୟାଟ୍ କଲର୍।
ଏକ୍ସ ଲାଇନ୍ରେ ରହିଯିବ।
X line.
ଆଜ୍ଞା।
ପୁରା ନୂଆ ମଡ଼େଲ।
ପୁରା ନୂଆ ମଡ଼େଲଟା।
ଇଏ ଆମର ଡିଜେଲ ନା କ'ଣ?
Diesel automatic.
Diesel automatic.
ଆଜ୍ଞା।
ଗାଡ଼ି ଭାଇ କେତେ ରନିଂ ହେଇଛି?
ଗାଡ଼ି ଜମା 14,000 ରନିଂ କରିଛି।
ହାତ ମାରି ଡର ମାରୁଛି, ମ୍ୟାଟ୍ କଲର୍ଟା ବା। 14,000?
ଆଜ୍ଞା।
ଅଟୋମେଟିକ୍ କେତେ ମାଇଲେଜ ଆସୁଛି ଭାଇ?
ଇଏ ଆପଣ ସେ ଆସିଯିବ 18-19 ଆରାମସେ ଆସିଯିବ, 18-20 ବେଳେ ବି ଦେଖେଇଦେବ।
ଗାଡ଼ି ଆମର କହିବା ସବୁ ଭଲ ଅଛି?
ଆଜ୍ଞା, 23 ଜୁଲାଇରେ ଅଛି।
କିଆ ସୋରୁମ୍ ତ ସେଇପଟେ ଆଉ।
ସାଇଡ଼୍ରେ ଅଛି ଆମର।
ନା?
Opposite ରେ।
ଚେକ୍ କରିପାରିବେ। ଏ ସର୍ଭିସିଂ କଷ୍ଟ କେତେ ଭାଇ, 9,000 ଖଣ୍ଡେ?
ଅତି କମଟା 10,000 ଭିତରେ, 8ରୁ 10,000।
ଅଟୋମେଟିକ୍ ରହୁଛି, ପୁଣି ଡିଜେଲ ଗାଡ଼ି।
ଆଜ୍ଞା।
ଆପଣ ସେତିକି ପାଖାପାଖି ଧରିକି ଚାଲନ୍ତୁ। ଡିପେଣ୍ଡ କରେ ଆପଣ କ'ଣ କ'ଣ ସ୍ପେୟାର ପାର୍ଟସ୍ ଲାଗିବ, ତାକୁ ଦେଖିକି ଭ୍ୟାରି କରିବ। କେତେ ରେଟ୍ ଅଛି ଭାଇ 23ର?
ଏଇଟା 19 ଲକ୍ଷ 90 ରଖିଛୁ, ତା ଦେହରେ ନେଗୋସିଏବଲ୍ ହେଇଯିବ ତାପରେ ଆଉ।
19 90?
ଆଜ୍ଞା।
ଟପ୍ ମଡ଼େଲ୍ କେତେ ଆସୁଛି କି ଭାଇ?
ଟପ୍ ଏଣ୍ଡ ମଡ଼େଲ୍ ୟା ଧରିକି ଚାଲନ୍ତୁ, 24 ଧରିକି ଚାଲନ୍ତୁ।
24 ନା?
ଆଜ୍ଞା।
ମାତ୍ର କେତେ ଚାଲିଛି କହିଲେ, 15,000 ନା?
14,000 କେତେ ଚାଲିଛି।
14,000।
ଆଜ୍ଞା।
ଲୋକମାନେ କହିବେ, ଭାଇ ଏତେ ନୂଆ ଗାଡ଼ି ଗଲା, ବୁଢ଼ିଆଣି ବି ଚାଲୁଛି ତା ଉପରେ। କହିବେ କ'ଣ ରିଜନ୍ କ'ଣ ଲୋକମାନେ ଦେଇଦେଲେ?
ଲୋକ 2 ମାସ 3 ମାସରେ ବି ଗାଡ଼ି ସେଲ୍ କରିଦେଉଛନ୍ତି।
ଗାଡ଼ି ଚେଞ୍ଜ କରୁଛନ୍ତି ନାଇଁ? ତାଙ୍କର ସଉକ ଉପରେ ସଉକ ଉପରେ ନିର୍ଭର କରେ।
ଗୋଟିଏ ଦିନର ଗାଡ଼ି ଆମ ପାଖରେ ଆଉଛି ସବୁ।
ତାପରେ ସବୁଠୁ ପାୱାରଫୁଲ୍ ଗାଡ଼ି ଆଉ ସବୁଠୁ ବଡ଼ ଗାଡ଼ି ଆପଣ ଦେଖିପାରୁଥିବେ ଅଛି ଲେଜେଣ୍ଡର।
ଆଜ୍ଞା, ଲେଜେଣ୍ଡର ଏଇଟା 4x4 automatic ଅଛି। ଏଇଟା 22 ଲାଷ୍ଟର ଗାଡ଼ି ଅଛି।
Diesel automatic?
Diesel automatic.
ଗାଡ଼ି ସସ୍ପେନ୍ସନ୍ ହରିଆ ଭାଇ?
ସବୁ ଅପ୍ ଟୁ ଡେଟ୍, କିଛି ନାହିଁ।
କେତେ ଚାଲିଛି?
କୌଣସି ଖର୍ଚ୍ଚ ବି ନାହିଁ। ରନିଂ ଅଛି ଆପଣଙ୍କର 72 ରନିଂ ଅଛି।
ଇଏ ତ କମ୍ କେବେ ବି ଚାଲିବା ମିଳିବନି ନା, ଚଲେଇବା ପାଇଁ ହିଁ ଗାଡ଼ି ଇଏ ତଥାପି ମାଇଲେଜ କେତେ, 11?
ଗାଡ଼ି ଅଛି। 10, 10, 12।
କିନ୍ତୁ ଅଟୋମେଟିକ୍ ଆପଣ ଖୋଜୁଛନ୍ତି, ପୁଣି 4x4, top of the line ପୁରା ଗାଡ଼ି ଆପଣଙ୍କର ଦେଖିପାରିବେ। ତଥାପି ଆମର କେତେ ରେଟ୍ ଆସିବ ଏଇଟା?
ଏଇଟା ଆମେ ରଖିଛୁ 42 ଲାକ୍ସ ଆସ୍କିଂ ରଖିଛୁ, ତାପରେ ନେଗୋସିଏବଲ୍ ହେଇଯିବ।
ନୂଆ ସୋରୁମ୍ କେତେ ଆସୁଛି ଏଇଟା?
57, 58।
ଲେଜେଣ୍ଡର ବି ଆପଣଙ୍କୁ ମିଳୁଛି। ଆଉ ଗୋଟେ କଥା ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ଗାଡ଼ି କିଣିବେ, ରୋଡ଼ ଟ୍ୟାକ୍ସଟା ଆପଣ ଫାଷ୍ଟ ଓନର ଅଲରେଡ଼ି ଦେଇଦେଇଥିବେ।
ଦେଇଦେଇଛନ୍ତି।
ନାଇଁ କି? କେବଳ ଆପଣ ଗାଡ଼ି ପ୍ରାଇସିଂଟା ଦେବେ।
ଗାଡ଼ି ପ୍ରାଇସ୍।
କେ 30% ଡିପି ଲାଗିବ ଭାଇ?
30% ଡିପି ଲାଗିଯିବ।
ଟଙ୍କା କେତେ, 8 ଲକ୍ଷ ଖଣ୍ଡେ ଲାଗିବ?
ଆହୁରି କମ୍ ହେଇଯିବ।
ଆହୁରି କମ୍ରେ ହେଇଯିବ?
ହେଇଯିବ।
ଆଉ ଆମର କହିବା ଗାଡ଼ି ତଥାପି ଭାଇ, ଯଦି ଯେଉଁ ଲୋକ ଆସୁଛନ୍ତି, ଏକ୍ସଚେଞ୍ଜ କଲେ ସେମ୍ ରେଟ୍ ନେଇପାରିବେ?
ସେମ୍ ରେଟ୍ରେ।
ଆଉ ମେନ୍ କଥା ହେଉଛି ଆପଣ ପେପର ନେଇକି ଆସିଥିବା ଦରକାର, ଓନର ଆସିଥିବା ଦରକାର।
ଓନର ଆସିଥିବା ଦରକାର।
ଭ୍ୟାଲୁଏସନ୍ ଯଦି ପସନ୍ଦ ଆସିଲେ ଆଗକୁ କଥା ହେବେ।
ଆଜ୍ଞା।
ଗାଡ଼ି ଆପଣ ଦେଖିଲି ପାଖେ 57 58 ଗାଡ଼ି, ଆପଣ ଦେବେ କେତେରେ ଭାଇ?
42 ଆସ୍କିଂ ରଖିଛୁ, ତାପରେ ନେଗୋସିଏବଲ୍ କର।
23ର ନା କେବେ?
22 ଲାଷ୍ଟ।
22 ଲାଷ୍ଟ। ତା ପାଖରେ ଆମର ଅଲ୍ ଟାଇମ୍ ଫେଭରେଟ୍ ଲୋକଙ୍କର ମହିନ୍ଦ୍ରା ସ୍କର୍ପିଓ ଅଛି, S11।
ଆଜ୍ଞା।
ଗାଡ଼ି ଆମର କ୍ଲାସିକ୍ S11।
Classic S11 ଅଛି, 2023 ସେପ୍ଟେମ୍ବର ଗାଡ଼ି ଅଛି।
ସବୁ 23 ଲାଷ୍ଟର ସବୁ ଏମିତି ଅଛି ନା?
30,000 ଜମା ରନିଂ ଅଛି ଗାଡ଼ିର।
30,000, ସିଙ୍ଗଲ ଓନର ଅଛି?
ଫାଷ୍ଟ ଓନର ଗାଡ଼ି।
ତ କମ୍ପାନୀ ୱାରେଣ୍ଟି ଥିବ?
କମ୍ପାନୀ ୱାରେଣ୍ଟି ଅଛି।
ଇଏ ଭାଇ କେତେ ରେଟ୍ ଅଛି?
ଇଏ ଆମେ 16.60 ଡାକୁଛୁ।
16.60।
ନେଗୋସିଏବଲ୍ ହେଇଯିବ ଭଲ rate।
ଏବେ କେତେ ଆସୁଛି ଭାଇ ରେଟ୍?
ଇଏ ପାଖାପାଖି 19ରୁ 20 ଲକ୍ଷ ଧରିକି ଚାଲନ୍ତୁ, ନୂଆ ରେଟ୍ ଯାଉଛି।
19-20 ଲକ୍ଷ ନା?
ଆଜ୍ଞା।
ହ୍ୱାଇଟ୍ କଲର୍ରେ ଆପଣଙ୍କର ଗାଡ଼ି ବି ଆପଣଙ୍କର ମେଜର ଡେଣ୍ଟ ପେଣ୍ଟ କେଉଁଠି ପାଇବେନି। ଆଉ ଗାଡ଼ି ମାତ୍ର ବର୍ଷେ ଏବେ ଜଷ୍ଟ ହେଇଛି।
ବର୍ଷେ 3 ମାସର ଗାଡ଼ି।
ଆଉ ନୂଆ ଗାଡ଼ି କିଣିଲେ ଆପଣଙ୍କର ଯେମିତି ଆପଣ ଜାଣିଥିବେ, ଏଇଆ ନୂଆ ଗାଡ଼ିରେ ଟିକେ ଇଣ୍ଟରେଷ୍ଟ ରେଟ୍ କମ୍, ୟୁଜ୍ଡ ଗାଡ଼ିରେ ଟିକେ ଆପଣ ଅଧିକ ରହିବ।
ଅଧିକା ପାଇଯିବେ।
କିନ୍ତୁ ସେଇ ହିସାବରେ ପ୍ରାଇସ୍ ବି ଡେପ୍ରିସିଏସନ୍ ହେଉଛି।
ପ୍ରାଇସ୍ ବି
ଟିକେ ତ ଭାଇ 5 ବର୍ଷ ଫାଇନାନ୍ସ ହେବ?
ଆରାମସେ।
ତଥାପି ଗୋଟେ 20-25 ହଜାର ଟଙ୍କା ଗୋଟେ ଯାହା ଇନକମ୍, ଗୋଟେ ଛୋଟ ଗାଡ଼ି ଫାଇନାନ୍ସ କରି ସେ ନେଇପାରିବ?
ଆରାମସେ।
ବୈଷ୍ଣବ ମୋଟର?
ଆରାମସେ।
ହବ?
ଆରାମସେ।
ଆଉ ସେମିତିଆ ଗାଡ଼ି ବି ଦେଖିବା, ଆସୁନୁ ଭିତରୁ ଯେ କେଉଁ ଗାଡ଼ି କଲେକ୍ସନ୍ ଭାଇ ରଖିଛନ୍ତି ଦେଖିବା। ତାପରେ ଆପଣଙ୍କର ଦେଖିଥିଲେ ଏକ୍ସ ଲାଇନ୍ ସେଲ୍ଟସ୍, ଏଠି ତା ଛୋଟ ଭାଇ ଅଛି କିଆ ସନେଟ୍, ବାଲେଶ୍ୱର ଗାଡ଼ି, 8534।
HTK plus ଏଇଟା ଅଛି।
HTK plus.
HTK plus ଏଇଟା 23 ଜୁନ୍ ନା ଜୁଲାଇର ଗାଡ଼ି ଅଛି।
ଡିଜେଲ ନା କ'ଣ ଅଛି?
ଏଇଟା ଡିଜେଲରେ ରହିବ, ଡିଜେଲ ମାନୁଆଲ।
ୟୁରିଆ ପଡ଼ୁଛି?
ନା, ୟୁରିଆ ନାହିଁ ୟା ଦେହରେ।
ଗଡ଼ିଥିଲା କେତେ?
ଇଏ ଆପଣଙ୍କୁ 24,000 ରନିଂ ହେଇଛି ଜମା।
Single owner?
Single owner, 10 ଲକ୍ଷ 50 ଆସ୍କିଂ ରଖିଛୁ, ତାପରେ ନେଗୋସିଏବଲ୍ ହେଇଯିବ।
10.50?
ଆଜ୍ଞା।
ତଥାପି ଫଣ୍ଡିଂ ଧରିକି ଚାଲ 2.5 ଲକ୍ଷ।
2ରୁ 2.5 ଆରାମସେ ହେଇଯିବ ଫାଇନାନ୍ସ।
ଆଉ ଡିଜେଲ ମାଇଲେଜ ବାଲା ଦରକାର ଆପଣଙ୍କର ଅଛି ପୁଣି HTK plus, sunroof ସାଙ୍ଗେ ଦେଖିବା ପାଇଁ ମିଳିବ।
HTK plus।
ପାଖାପାଖି ସବୁ ଫିଚର ମିଳିଯିବ।
ମିଳିଯିବ, ସବୁ ଫିଚର୍ସ ପ୍ରାୟ ମିଳିଯିବ।
ଇଏ 5 ବର୍ଷ ବି ଫାଇନାନ୍ସ ହେବ?
ଫାଇନାନ୍ସ ଆରାମସେ ହେଇଯିବ।
ଓନରସିପ୍ ସବୁ କ୍ଲିୟର ହେଲାଣି ଭାଇ, ଯେତିକି ଯାଇଛି ଗାଡ଼ି?
ପ୍ରାୟ ହେଇଗଲାଣି ସବୁ।
ହେଇଗଲାଣି।
କିଛିଟା ଯେଉଁଟା ଅଛି ଏବେ ଜଷ୍ଟ ରିସେଣ୍ଟ ଯେଉଁଟା ଯାଇଛି, କିଛିଟା ବାକି ଅଛି ନା, ପ୍ରାୟ ସବୁ ହେଇଗଲାଣି।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ପଡ଼ୁଛି?
ହଁ, ସେମିତି କଷ୍ଟମର ପ୍ରୋଫାଇଲ୍ ନେଇକି ବି ରେଟ୍ ଅଫ୍ ଇଣ୍ଟରେଷ୍ଟ ରହୁଛି। ଅତି କମ୍ରେ ଫ୍ଲାଟ୍ରେ ଧରି ଚାଲନ୍ତୁ 8%, ରେଟ୍ ଇଣ୍ଟରେଷ୍ଟ ରହିଯାଉଛି 14.5ରୁ 15।
ଷ୍ଟାର୍ଟିଂ ହେଉଛି?
ଷ୍ଟାର୍ଟିଂ।
ପାଖାପାଖି ସବୁ ବ୍ୟାଙ୍କର ପାଖାପାଖି ରହିବ ଆପଣଙ୍କର। କିନ୍ତୁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟଙ୍କର ନେଗୋସିଏସନ୍ କଥା ଯଦି ଆପଣ କଥା ହେବେ, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ କି ଆପଣ ବିଜନେସ୍ IT return ଦେଉଛନ୍ତି, ନେଗୋସିଏସନ୍ କରିକି ଆଉ ଟିକେ କମେଇ ପାରିବେ।
ଅଛନ୍ତି। କମିଯିବ।
ହୋଣ୍ଡା ଆମେଜ୍ ଅଛି ଆମର, ଆମେଜିଂ ଗାଡ଼ି ଅଛି ନା ନାହିଁ ପୁରା କଣ୍ଡିସନ୍?
ପୁରା।
ଭୁବନେଶ୍ୱର ଗାଡ଼ି, 40 40। ଡିଜେଲ ନା ପେଟ୍ରୋଲ ଅଛି?
ଏଇଟା ପେଟ୍ରୋଲରେ ଅଛି ଏଇଟା।
Petrol.
20 last.
BS6?
BS6 model ଅଛି।
ଇଏ ଆମର କ'ଣ SMT ଅଛି ନା କ'ଣ ଅଛି?
SMT ଅଛି।
ଗାଡ଼ି କେତେ ରନିଂ ହେଇଥିବ ଭାଇ?
ଏଇଟା ରନିଂ ଅଛି 52,000 ରନିଂ ଅଛି।
ସିଙ୍ଗିଲ୍ ଓନର୍ ଅଛି?
ସିଙ୍ଗିଲ୍ ଓନର୍ ଅଛି, 20 ଲାଷ୍ଟର ଗାଡ଼ି ଅଛି।
ପେଟ୍ରୋଲ ମାଇଲେଜ 15-16?
15-16।
ସ୍ମୁଥ୍ ଇଞ୍ଜିନ୍ ରହିବ।
ସ୍ମୁଥ୍ ଇଞ୍ଜିନ୍ ପାଇଯିବେ।
1.2 litre four cylinder ଦେଖିବା ପାଇଁ ମିଳିବ। ଆଉ ଗାଡ଼ି ହୋଣ୍ଡା ଇଞ୍ଜିନ୍, ପେଟ୍ରୋଲ ଇଞ୍ଜିନ୍ ତ ଜାଣିଥିବେ, ପୁରା ରିଲାଏବଲ୍ ଟୁ ନେଇକି ଟପ୍ରେ ଯଦି କହିବା ପେଟ୍ରୋଲ ଇଞ୍ଜିନ୍ କାହାର ଆସେ, ସେ ସବୁବେଳେ ହୋଣ୍ଡାରେ ଆପଣ ଦେଖିବା ପାଇଁକା ମିଳିବ। ତା ପାଖରେ ଆପଣଙ୍କର ସେମ୍ ଜାଗାର, କିନ୍ତୁ ଗାଡ଼ି ଅଲଗା, କମ୍ପାନୀ ଅଲଗା। ଆଉ ଆମର ଏଇଟା ରେଟ୍ କେତେ ଅଛି ଭାଇ ଆମେଜଟା?
ଏଟାକୁ 6 ଲକ୍ଷ 30 ଆସ୍କିଂ ରଖିଛୁ, ତାପରେ ନେଗୋସିଏବଲ୍ ହେଇଯିବ।
କେତେ ଡିପି ଲାଗିବ?
ଟିକେ ଲକ୍ଷେ ଦେଢ଼ ଲକ୍ଷ ଦେଲେ ହେଇଯିବ ଆରାମସେ।
ଲକ୍ଷେ ଦେଢ଼ ଲକ୍ଷ?
ଲକ୍ଷେ ଦେଢ଼ ଲକ୍ଷରେ ହେଇଯିବ।
ଯେମିତି କହିଲି, ସେମ୍ ଜାଗାରେ ଆଉ ଗୋଟେ ମାରୁତି ସୁଜୁକିର ଆପଣ ସେ ଜାପାନିଜ୍ ଇନ୍ ଜାପାନିଜ୍ ଡୁଆଲ୍ ଟୋନ୍ରେ ଅଛି ଭିଟାରା ବ୍ରିଜା ଆମର ଅଛି। ଭାଇ, କେଉଁ ମଡ଼େଲ୍ ଅଛି ଏଇଟା?
ଏଇଟା 2020ର ZXI plus ଅଛି।
20ର?
ଆଜ୍ଞା, 20 ଲାଷ୍ଟର ଅଛି, ZXI plus ଅଛି ଏଇଟା।
ପେଟ୍ରୋଲ?
ପେଟ୍ରୋଲ ଅଛି। ଗାଡ଼ି ରନିଂ ଅଛି 53-54 ହଜାର।
ପେଟ୍ରୋଲ ମାନୁଆଲ୍ ଅଛି ନା?
ମାନୁଆଲ୍ ଅଛି।
ସିଙ୍ଗିଲ୍ ଓନର୍ ଅଛି?
ଫାଷ୍ଟ ଓନର୍ ଗାଡ଼ି।
ଭଦ୍ରକ ଗାଡ଼ି ନା?
ଭଦ୍ରକ। ଆଉ ରେଟ୍ ବି ରଖିଛୁ 7 ଲକ୍ଷ 60।
760?
ଆଜ୍ଞା।
2020ର?
20 ଲାଷ୍ଟର।
BS6 ଗାଡ଼ି?
BS6 ଗାଡ଼ି ଅଛି।
ନୂଆ ବୋଧେ ଭାଇ 11.5 ପାଖାପାଖି ଯାଉଥିଲା ବୋଧେ, 12.5।
ସେତେବେଳେ ଆସିଥିଲା 12 ଲକ୍ଷ, ଏବେ ନ୍ୟୁ ମଡ଼େଲ 14 ଲକ୍ଷ କେତେ ଆସିଯାଉଛି, କିନ୍ତୁ ତା ଦେହରେ ସନରୁଫ୍ ଫନରୁଫ୍ କିଛିଟା ଫିଚର୍ସ ଆଡ଼୍ କରିଦେଇଛି।
ସାତ କେତେ କହିଲେ ଏଇଟା?
760।
760। ଡିପି କେତେ ଲାଗିବ?
ଆଜ୍ଞା। ଡିପି ସେଇ ଦେଢ଼ ଦୁଇ।
ଏଇ ଯୋଉ 20ର ଗାଡ଼ି।
ପ୍ରୋଫାଇଲ୍ 20 ଲାଷ୍ଟର ଗାଡ଼ି ଅଛି।
ଇନ୍ସୁରାନ୍ସ ଭାଇ ଫାର୍ଷ୍ଟ ପାର୍ଟି, ଥାର୍ଡ଼ ପାର୍ଟି କ'ଣ ମିଳିବ?
ଇନ୍ସୁରାନ୍ସ ତ ପ୍ରାୟ ସବୁ ଗାଡ଼ିରେ ଆମର ରହୁଛି, ଯେଉଁଟା ବି ନଥିବ ଆମେ ଥାର୍ଡ଼ ପାର୍ଟି ବିୟର କରୁଛୁ।
ଥାର୍ଡ଼ ପାର୍ଟି ମାଣ୍ଡାଟୋରି ରହୁଛି ପୁରା। ଇନ୍ସୁରାନ୍ସ ସାଙ୍ଗରେ ଗାଡ଼ି ଯିବ।
ଗାଡ଼ି ଯିବ।
ତା ପାଖରେ ଏଠି ଆମର କ୍ରେଟା ଦେଖିପାରୁଥିବେ, ଫାର୍ଷ୍ଟ ଜେନେରେସନ୍ ଅଛି, 1600 ବାଲା।
1.6 SX ଅପସନାଲଟା ଅଛି।
ପୁରା ଟପ୍ ଅଫ୍ the line ଆପଣଙ୍କ ହ୍ୱାଇଟ୍ କଲର୍ ଗାଡ଼ି ଅଛି, କଟକ ଗାଡ଼ି। 7869।
ଆଜ୍ଞା।
ମାନେ ଖାଲି 6789 ଥିଲା, ଆହୁରି ଗୋଟେ ହେଇଥାନ୍ତା ନା। ଗାଡ଼ି ଆମର କେଉଁ ଇୟର୍ ଅଛି ଭାଇ ଏଇଟା?
ଏଇଟା 20 ଏପ୍ରିଲର ଗାଡ଼ି ଅଛି।
ଗୋଟେ ସିଙ୍ଗଲ ଓନର୍ ଅଛି?
ସରି, ଆପଣ 16 ଏପ୍ରିଲର।
16 ଏପ୍ରିଲ।
ଆଜ୍ଞା।
ଗାଡ଼ି ରନିଂ କେତେ ହେଇଥିବ?
ରନିଂ 42,000 ଜେନୁଇନ୍ ରନିଂ ଅଛି, ସର୍ଭିସ୍ ହିଷ୍ଟ୍ରି ସହିତ।
First owner?
First owner ଗାଡ଼ି।
ମାଇଲେଜ 17?
ମାଇଲେଜ ଆରାମସେ 18-20।
ପାୱାର ବି ରହିବ?
ପାୱାର ବି ରହିବ।
ତେଣୁ ପାୱାର ରହିବ, ପିକଅପ୍ ରହିବ। ଆମର କହିବା ପୁରୁଣା ଡିଜେଲ ଇଞ୍ଜିନ୍ ଯେହେତୁ ମେଣ୍ଟେନାନ୍ସ କମ୍ ରହିବ BS6 ଅପେକ୍ଷା। ଆଉ ଗୋଟେ ଖାସ୍ କଥା କହିବା, ଆପଣଙ୍କ ପକେଟରୁ ଏତେ ବାଜିବ ନାହିଁ। ଗାଡ଼ି କଣ୍ଡିସନ୍ କେମିତି ଅଛି? ଗ୍ୟାରେଜ ଥୁଆ ହବନି ତ?
ଗ୍ୟାରେଜ ଟୋଟାଲ ନାହିଁ।
ନେବେ ସିଧା ଲୋକ ଚଲେଇବେ।
ସର୍ଭିସ୍ ହିଷ୍ଟ୍ରି ସହ ମିଳିଯିବ ଆପଣଙ୍କୁ।
କେତେରେ ଦେବେ ଏଇଟାକୁ?
ଏଇଟା 8.20 ଆସ୍କିଂ ରଖିଛୁ, ତାପରେ ନେଗୋସିଏବଲ୍ କରି ଭଲ ରେଟ୍ କରିକି।
8.20?
ଆଜ୍ଞା।
ନେଗୋସିଏସନ୍ ହେବ ନାଇଁ? ତାପରେ ଲକ୍ଜୁରୀ ସେଗମେଣ୍ଟ ଖୋଜୁଛନ୍ତି, ଅଡି Q3 Quattro engine ସାଙ୍ଗରେ ମିଳିବ, ଡିଜେଲ ଅଟୋମେଟିକ୍।
ଡିଜେଲ ଅଟୋମେଟିକ୍। ଏଇଟା Q3 model ଅଛି, 2016 ଲାଷ୍ଟର, ସେକେଣ୍ଡ ଓନର୍ ରହିଯିବ ଏଇଟା।
ସେକେଣ୍ଡ।
ରନିଂ ଅଛି ଆପଣ 72-73 ରନିଂ ରହିଛି। ରେଟ୍ ରଖିଛୁ 14 ଲକ୍ଷ।
14 ଲକ୍ଷ ଟଙ୍କା?
ଆଜ୍ଞା।
କେତେ, 3 ଘଣ୍ଟା ଲାଗିବ ଡିପି?
3-4 ଭିତରେ ଲାଗି ହେଇଯିବ।
ହେଇଯିବ ନା?
16 ଯେହେତୁ ଗାଡ଼ି ହେଲାଣି, 8 ବର୍ଷ 9 ବର୍ଷର ଗାଡ଼ି।
ଆଉ ଇନ୍ସୁରାନ୍ସ ଫାଷ୍ଟ ପାର୍ଟି ବି କହିବେ।
First party କରେଇକି ଦେବା।
ଆପଣଙ୍କର ଅପଡେଟ୍ ବି କରେଇକି ନେଇପାରିବେ, କିଛିଟା ପଇସା ଆଡ଼୍ ହେବ ଆଉ।
ଆଜ୍ଞା।
ତା ପାଖରେ କିଆ ସେଲ୍ଟସ୍ ଅଛି, ଭୁବନେଶ୍ୱର ଗାଡ଼ି, 5757। ଇଏ ବି ସନରୁଫ୍ ଅଛି, କିନ୍ତୁ ଇଏ ଫାଷ୍ଟ ଜେନେରେସନ୍ ଅଛି।
ଫାଷ୍ଟ ଜେନେରେସନ୍, HTK plus ଅଛି ଏଇଟା।
ଡିଜେଲ?
Diesel, automatic.
ଇଏ ବି ଡିଜେଲ ଅଟୋମେଟିକ୍?
ଆଜ୍ଞା।
ଇଏ କେଉଁ ଇୟର୍ ଅଛି ଭାଇ?
19 ଲାଷ୍ଟର ଅଛି।
BS4 diesel ନା?
BS4 diesel.
ନା, ୟୁରିଆ ପଡ଼ିବ ନାହିଁ?
ନା।
ସିଙ୍ଗିଲ୍ ଓନର୍ ଅଛି?
First owner.
ଇଏ ରେଟ୍ କେତେ ଅଛି?
ଇଏ ରଖିଛୁ 11 ଲକ୍ଷ 90।
11.90?
ଆଜ୍ଞା।
ଏ ଗାଡ଼ି ଗୁଡ଼ା କେତେ ଫଣ୍ଡିଂ ହୁଏ ତଥାପି ସେମିତି ଭାଇ?
ହେଇଯିବ, ଆପଣ ସେଇ 2-2.5 ବେଳେ ଦେଲେ ଇଏ ବି ହେଇଯିବ, ପାଖାପାଖି 3 ଭିତରେ।
ଆଉ ଆମର କ'ଣ ଇଞ୍ଜିନ୍ ଅଏଲ୍ ହେରିକା ଲୋକ ଚେଞ୍ଜ କରିବେ ନା କ'ଣ ସିଷ୍ଟମ୍?
ସେଟା ପ୍ରାୟ କଷ୍ଟମରକୁ ଚେଞ୍ଜ କରିବା ପାଇଁ ଭଲ। ନିଜେ ଆମେ ଚେଞ୍ଜ କରିବା, ଆମେ ସୋରୁମ୍ ସର୍ଭିସ୍ ହିଷ୍ଟ୍ରି ସହ ଦେଉଛୁ। ଆଜି ଆମେ କିଲୋମିଟର କମାଉଛୁ, ଆମେ ମୋବିଲ ଚେଞ୍ଜ କରି ଦେଇଦେବୁ, କଷ୍ଟମର ଜାଣିପାରିବେନି କି ସୋରୁମ୍ ଯିବେନି। ଆମେ କହୁଛେ ଆପଣ ଗାଡ଼ି ନିଅନ୍ତୁ, ସିଧା ସୋରୁମ୍ରେ ପୁରାନ୍ତୁ, କାମ କରନ୍ତୁ। ଯଦି କିଛିଟା ଆପଣଙ୍କୁ ଡିଫେକ୍ଟ ହେଲା, ଗାଡ଼ି ଆଣି ତୁରନ୍ତ ଦେଇ ଦେଇଯାଆନ୍ତୁ।
ଏମିତିଆ
ଯଦି କିଛିଟା ଆପଣଙ୍କୁ ପ୍ରୋବ୍ଲେମ୍ ହେଉଛି, ନାଇଁ କିଲୋମିଟର ଅଧିକା ଚାଲିଛି କି କିଲୋମିଟର ଜେନୁଇନ୍ ନାହିଁ, ଗାଡ଼ିରେ ମାଡ଼ ହେଇଛି କି ଏଇଭଳିଆ କାମ ହେଇଛି, ଗାଡ଼ି ଆଣି ଥୋଇ ଦେଇଯାଆନ୍ତୁ।
ତାପରେ ଛାତି ବାଡ଼େଇ କହୁଛନ୍ତି ନାଇଁ? ହଁ। ତାର ହୁଣ୍ଡାଇ ଭେନ୍ୟୁ ଏଠି ରେଡ଼୍ କଲର୍ ଅଛି, ଆମର ପେଟ୍ରୋଲ ନା କ'ଣ ଅଛି ଭାଇ?
ଏଇଟା ଡିଜେଲ ଅଛି, S+ model ଅଛି ଏଇଟା।
ଡିଜେଲ ଏସ୍ ପ୍ଲସ୍।
ଡିଜେଲ, 2022ର ମଡ଼େଲ ଅଛି ଏଇଟା।
22ର।
ନ୍ୟୁ ଜେନେରେସନ୍ ଏବିକା ମଡ଼େଲଟା।
ଯାଜପୁର ଗାଡ଼ି ଅଛି ନା? 2631। କେତେ ଡିଜେଲରେ ଚାଲିଛି?
ରନିଂ ଜମା 12,000 ହେଇଛି।
ଆମେ ଭାବୁଛୁ 22ରେ ଆପଣ ଲାଗୁଛି 2 ବର୍ଷ, 2 ବର୍ଷ 25 ହେଇଗଲାଣି। ନା, ଜାନୁଆରୀ ଆଉ।
ଜାନୁଆରୀ।
ଇଏ ଗାଡ଼ି ଆମର କେତେ ରେଟ୍ ଅଛି?
ଇଏ ଆପଣ 10 ଲକ୍ଷ 10,000 ଆସ୍କିଂ ଡାକୁଛୁ, ତାପରେ ନେଗୋସିଏବଲ୍ ହେଇଯିବ।
10 10?
ଆଜ୍ଞା।
ନୂଆ କେତେ, 13 ଖଣ୍ଡେ ଆଉ?
ନୂଆ 13 20 30 ଭଳିଆ ଆସିଯାଉଛି।
ଏଇ ମଡ଼େଲ ଡିଜେଲ।
ଆଜ୍ଞା।
ମାଇଲେଜ କେତେ ଆଉଛି?
ମାଇଲେଜ 20 ପ୍ଲସ୍ ରହିଯିବ।
20 ପ୍ଲସ୍?
ଆଜ୍ଞା।
ଆଉ ଆମର କହିବା, ଯଦି ଆପଣ ଏକ୍ସଚେଞ୍ଜ କରିକି ନେବା ପାଇଁ ଚାହୁଁଛନ୍ତି, ଗାଡ଼ି ଆସିକି ସନ୍ଧ୍ୟା ପୂର୍ବରୁ ଆସିକି ଦେଖାନ୍ତୁ, ସେ ଭାଲୁଏସନ୍ କରିଦେବେ।
ଟେଷ୍ଟ ଡ୍ରାଇଭ୍ କରିବା ପାଇଁ ଚାହୁଁଛନ୍ତି, ଲାଇସେନ୍ସ ନେଇକି ସନ୍ଧ୍ୟା ପୂର୍ବରୁ ଆସିଲେ ଆପଣଙ୍କର ପିଲା ବି ଯିବେ, ବାଟ ଦେଖେଇଦେବେ। ତାପରେ ବସିକି ଅନ୍ the table କଥା ହେବେ, ଭାଇ ଏତିକି ଟଙ୍କା କି ଗାଡ଼ି କ୍ଲଚ୍ ଟାଇଟ୍ ହେଉଛି କି ବ୍ୟାଟେରୀଟା ଆମର ଇଗ୍ନିସନ୍ ପ୍ରୋବ୍ଲେମ୍ ହେଉଛି, ଏସି, ସସ୍ପେନ୍ସନ୍, ଚେକ୍ କରନ୍ତୁ।
କାମ ହେଉଛି କି ଆମର ଗାଡ଼ିରେ ଏଇ କାମ ଫଲ୍ଟ ଲାଗୁଛି, ସବୁ ଜିନିଷ ଦେଖିପାରିବେ।
ଜାଣିଲା ଶୁଣା ଲୋକ ନେଇକି ଆସନ୍ତୁ, ଘର ଲୋକ ନେଇକି ଆସନ୍ତୁ। ଯଦି ବୁକିଂ କରିବା ପାଇଁ ଚାହୁଁଛନ୍ତି, ଆପଣ ଭେନ୍ୟୁ ଠିକ୍ କରି ଯାଇଥିବେ, ଘର ଲୋକ ବାଲେନୋ ନେବା, ଘର ଲୋକଙ୍କୁ ଦେଖାଇ ସାରିଲା ପରେ ବୁକିଂ କରନ୍ତୁ। ପ୍ରପର୍ ଆପଣ ଡିସ୍କସନ୍ କରନ୍ତୁ ଘର ପାଇଁ କେଉଁଟା ବେଷ୍ଟ ଗାଡ଼ି ରହିବ ଆପଣଙ୍କ ବଜେଟ୍। ଭେନ୍ୟୁ ଏଠି ଗୋଟେ ସନରୁଫ୍ ମଡ଼େଲ୍ ଅଛି, ଭୁବନେଶ୍ୱର ଗାଡ଼ି।
ଭୁବନେଶ୍ୱର।
ଇଏ କେବେକାର ଅଛି ଭାଇ?
ଇଏ 2020ର, ଟର୍ବୋ ଇଞ୍ଜିନ୍ ରହିଯିବ। ଅଟୋମେଟିକ୍ ଭେରିଆଣ୍ଟ ରହିଯିବ ଏଇଟା, DCT।
1 litre turbo DCT।
ଆଜ୍ଞା।
କେବେ?
ସେକେଣ୍ଡ ଓନର ରହିଯିବ ଏଇଟା।
ରନିଂ କେତେ ହେଇଛି?
ରନିଂ 33,000।
ମାଇଲେଜ୍ ଟିକେ କମ୍ ଆସିବ, କିନ୍ତୁ ପାୱାର ଭଲ ରହିବ ନା?
ପାୱାର ଭଲ ରହିବ। 33,000 ରନିଂ ହେଇଛି ଆପଣଙ୍କର ରନିଂ। ରେଟ୍ ରଖିଛୁ 8,50,000।
8.5?
ଆଜ୍ଞା।
ଟର୍ବୋ ବାଲା?
ଟର୍ବୋ।
ଇଏ 5 ବର୍ଷ ଫାଇନାନ୍ସ ହେବ?
5 ବର୍ଷ ଫାଇନାନ୍ସ ହେଇଯିବ।
କେତେ, 2 କୋଟି ଖଣ୍ଡେ ଲାଗିବ?
ଆରାମସେ।
ହେଇଯିବ ଫାଇନାନ୍ସ। ଏ ଗାଡ଼ି ନେବା ପାଇଁ ହେଲେ ଗୋଟେ ସାଲେରୀ ଯଦି କେତେ ଟଙ୍କା ତାର ହେଉଥିବ ଆମକୁ ଦରକାର ମାସକୁ?
ମ୍ୟାକ୍ସିମମ୍ 20ରୁ 22,000 ପ୍ଲସ୍ ହେଲେ ହେଇଯିବ। 22-25 ହଜାର ଭିତରେ ହେଇଯିବ ଏଇଟା।
ସାଲେରୀ ଯଦି କରୁଛନ୍ତି?
ହେଇଯିବ।
ଫାଇନାନ୍ସ ହେଇଯିବ ଏ ଗାଡ଼ି?
ଆରାମସେ 14-15 ହଜାର ଭିତରେ ଫାଇନାଲ୍ ଆପଣ ଆସିଯିବ ମାସକୁ, ହେଇଯିବ ଆରାମସେ।
ତା ଏପଟ ସାଇଡ଼୍ରେ ଛୋଟ ଗାଡ଼ି ଦେଖୁଛନ୍ତି, ୱାଗନର କଟକ ଗାଡ଼ି ଅଛି, 1938, 1200 ନା 1000 ଅଛି?
ଏଇଟା 1000 ଅଛି, ସବୁ 1000। ୱାଗନର ଯେତେ ଆମ ପାଖେ ସବୁ 1000।
ସବୁ ତ 1000 ଅଛି। ମାନୁଆଲ୍ ଅଛି?
ମାନୁଆଲ୍, ସବୁ ମାନୁଆଲ୍।
VXI manual ନା?
ଆଜ୍ଞା।
ଗାଡ଼ି କେଉଁ ଇୟର?
2019 ଲାଷ୍ଟର ଅଛି।
Single owner?
First owner ଗାଡ଼ି ଅଛି। ଗାଡ଼ି ରନିଂ ହେଇଛି 53,000 ରନିଂ ହେଇଛି। ମୁଁ ରେଟ୍ ରଖିଛୁ 4,80,000।
4.80?
ତାପରେ ନେଗୋସିଏବଲ୍ ହେଇଯିବ।
19ର ନା?
ଆଜ୍ଞା, VXI model.
Funding କେତେ ଆଉ?
ହେଇଯିବ ଆରାମସେ 3.5, 4 ପାଖାପାଖି ଫଣ୍ଡିଂ ହେଇଯିବ।
3.5, 4?
50-60 ହଜାର ଡିପି ଦେଲେ ହେଇଯିବ ଆରାମସେ।
ଏ ମାଇଲେଜ୍ କେତେ, 18?
ଆଜ୍ଞା, 20 ପ୍ଲସ୍ ଦେବ। 1000 ସିସି ଇଞ୍ଜିନ୍, ଆରାମସେ 20 ଆସିଯିବ।
ପୁରା ଠିକ୍ ଠାକ୍ ପାୱାର ରହିବ, ମାଇଲେଜ୍ ବି ଠିକ୍ ଦେବ, ମେଣ୍ଟେନାନ୍ସ ଆପଣଙ୍କ କମ୍ ପଡ଼ିବ।
ମେଣ୍ଟେନାନ୍ସ ଜିରୋ ମେଣ୍ଟେନାନ୍ସ କହିଲେ ଚଳିବ।
ତାପରେ ସମ୍ବଲପୁର ନମ୍ବର ଆଉ ଗୋଟେ ୱାଗନର ଅଛି, ଇଏ ବି ଆମର ସେମ୍ ମଡ଼େଲ ରହୁଛି।
ଇଏ ବି 19 ଲାଷ୍ଟର ଅଛି ଆପଣ, LXI model ଅଛି ଏଇଟା।
LXI।
LXI model.
Final କରୁନାହାନ୍ତି ଆକୁ କ୍ୟାସ୍ରେ।
କରେଇଦେବା।
କେତେ ହେବ?
କେତେରେ ନେବେ କହୁନାହାନ୍ତି?
କ୍ୟାସ୍ରେ ରେଟ୍ଟା କହୁନାହାନ୍ତି, ଆମେ କହିବା ତାପରେ।
4.60 ରଖିଛୁ।
4.60? ଫାଇନାଲ୍ କେତେ ହେବ କ୍ୟାସ୍ରେ?
3.90 ଭଳିଆ ଦିଅନ୍ତୁ, ଦେଇଦେବା।
3.90? 78 କରନ୍ତୁ।
ଆସୁ, ଦେଇଦେବା।
ହେଇଯିବ। 19ର?
19ର।
3.78?
ଆଜ୍ଞା।
ହଁ।
ଆଜ୍ଞା।
ଏ ଡାଉନ୍ ପେମେଣ୍ଟ କେତେ ଲାଗିବ?
50-60 ହଜାର ଦିଅନ୍ତୁ।
ହେବ। ଆଉ ଇନ୍ସୁରାନ୍ସ ଆପଣଙ୍କର ରହିବ mandatory third party Including, କିନ୍ତୁ ଆପଣଙ୍କର ଓନରସିପ୍ଟା ଏକ୍ସଟ୍ରା ରହିବ।
party। ଏକ୍ସଟ୍ରା ରହିବ।
ତା ପାଖରେ ହ୍ୱାଇଟ୍ କଲର୍ ବାଲେଶ୍ୱର ନମ୍ବର ଅଛି, 4156। ଇଏ କେବେକାର?
ଇଏ 20ର ଗାଡ଼ି ଅଛି, 20ର VXI।
VXI। ଇଏ ରେଟ୍?
ଇଏ ଆପଣଙ୍କୁ 5.30 ଅଛି।
5.30?
ଆଜ୍ଞା।
ଇଏ BS6 ଅଛି ଆଉ?
ଇଏ BS6।
Mileage ଗୋଟେ ଦୁଇ ଏପଟ ସେପଟ ହେବ ଆଉ। ଇଏ ଭାଇ, ମେଣ୍ଟେନାନ୍ସ କିନ୍ତୁ ସେମ୍ ରହିବ?
ସେମ୍ ରହିବ।
ନା?
ସେମ୍ ରହିବ।
ଆଉ ଆମର
ଲୋକଙ୍କ ଚଲେଇବା ଉପରେ ବି ଡିପେଣ୍ଡ କରେ ମାଇଲେଜ୍, କି କେଉଁ ଭଳିଆ ଡ୍ରାଇଭ୍ କରୁଛନ୍ତି କି।
ନୂଆ ଗାଡ଼ି ଅପେକ୍ଷା ଏ ୱାଗନର ଟିକେ ବଡ଼ ଆସିବ।
ଆଜ୍ଞା।
ଆଉ ଆମର କହିବା ଆଉ ମାଇଲେଜ୍ କଥା ଭାଇ ଯେମିତି କହିଲେ, ଚଲେଇବା ଉପରେ ଡିପେଣ୍ଡ କରୁଛି, ହାଇୱେରେ ଚଲାଉଛନ୍ତି, ସିଟିରେ ଚଲାଉଛନ୍ତି, ଆପଣ ଚଲାଉଛନ୍ତି କେମିତି, କ୍ଲଚ୍ କେତେ ୟୁଜ୍ କରୁଛନ୍ତି, ତା ଉପରେ ବି ରହିବ।
ସିଟିରେ ଚଲାଉଛନ୍ତି। କେମିତି,
ତାପରେ ଏଠି ଗୋଟେ ରେଡ୍ କଲର୍ ସାଣ୍ଟ୍ରୋ ବି ଅଛି। ଇଏ କେବେକାର ଅଛି?
ଇଏ ସ୍ପୋର୍ଟସ୍ ମଡ଼େଲ୍ ଅଛି, 2022ର।
22ର?
22 ଜୁନ୍ର ମଡ଼େଲ୍ ଅଛି। 10,000 Manual ଅଛି, 10,000 ଜମା ରନିଂ ହେଇଛି।
Automatic ନା manual? ଏ ମଡ଼େଲ ମାଇଲେଜ୍ କେତେ ଆଉଛି, 1100 ନା 1000 ଏଇଟା?
ଏଇଟା 1000, ସରି, 1100।
1100 ଅଛି।
ଆଜ୍ଞା।
କେତେ ରନିଂ ହେଇଥିଲା 22ର?
10,000 ରନିଂ ଜମା ହେଇଛି।
ମାତ୍ର?
ମାତ୍ର 10,000।
କେତେ ରେଟ୍ ଅଛି?
ରେଟ୍ ରଖିଛୁ 5 ଲକ୍ଷ 30।
5.30?
30, ତାହେଲେ ନେଗୋସିଏବଲ୍ ହେଇଯିବ।
ମାଇଲେଜ୍ 16-17?
15, 16, 17 ଆରି ଭିତରେ ମାଇଲେଜ୍ ରହିଯିବ।
ରେଡ୍ କଲର୍ ସାଣ୍ଟ୍ରୋ ଯଦି ନେବା ପାଇଁ ଚାହୁଁଛନ୍ତି, ଏଇ ମଡ଼େଲ୍ ଦରକାର ଆପଣଙ୍କ କମ୍ପାନୀ ତ ବନ୍ଦ କରିଦେଇ, କିନ୍ତୁ ଆପଣ ନେବା ପାଇଁ ଚାହୁଁଛନ୍ତି, ଗୋଟେ ପିସ୍ ଆଭେଲେବୁଲ୍ ଅଛି।
ଆଉ ଗୋଟେ ବି ଅଛି ଆମ ପାଖେ।
ଆଉ ଗୋଟେ ବି ଅଛି ନା? ତାପରେ ଏଠି ଆଉ ଗୋଟେ ୱାଗନର ପଳେଇ ଆସିଲା। ଇଏ କେବେକାର ଅଛି?
ଇଏ 2022ର ଅଛି।
22ର?
22 ଲାଷ୍ଟର ଗାଡ଼ି ଅଛି। ରନିଂ 18,000 ରନିଂ ଅଛି।
VXI?
VXI।
Manual petrol?
Manual petrol VXI, 22 ଲାଷ୍ଟର ଗାଡ଼ି ଅଛି। ରେଟ୍ ରଖିଛୁ ଆପଣ 5 ଲକ୍ଷ 70।
5.70?
ଆଜ୍ଞା।
ନୂଆ କେତେ ପଡ଼ୁଥିଲା?
ନୂଆ ତ ଏବେ ଦେଖନ୍ତୁ 7 ଲକ୍ଷ କେତେ, ଏବେ ଡିସକାଉଣ୍ଟ ଦେଇ ଦେଉଛନ୍ତି ସୋରୁମ୍ କିଛି। ସେଇ ଆପଣଙ୍କୁ ଧରି ଚାଲନ୍ତୁ 6.70, 80, 90 ଆରି ଭିତରେ ନୂଆ ପ୍ରାଇସ୍ ଆସିଯାଉଛି।
ଆପଣ ଦେବେ କେତେ? ପାଞ୍ଚ?
5.60 ଡାକୁଛୁ, ତାପରେ ନେଗୋସିଏବଲ୍ କରିଦେବୁ, ଭଲ ରେଟ୍ରେ ଦେବୁ କଷ୍ଟମରକୁ। ଆଜ୍ଞା।
ତା ପାଖରେ ଆମର ହ୍ୟାଚବ୍ୟାକ୍ରେ ସୁଇଫ୍ଟ ଦେଖିପାରୁଥିବେ ଅଛି, ZXI।
ZXI ଅଛି, ଏଇଟା ଅଟୋମେଟିକ୍ ଅଛି, 2019ର।
ZXI petrol automatic, 19ର, single owner ଅଛି?
Single owner.
ସେ ଭାଇ କେତେ ଚଲେଇଥିଲେ ଫାଷ୍ଟ ଓନର୍ ଭାଇ?
ଫାଷ୍ଟ ଓନର୍ 70,000 ଧରିକି ଚାଲନ୍ତୁ, ରନିଂ ଅଛି ଆପଣ।
70,000। ଇଏ ରେଟ୍ କେତେ ଅଛି?
ରେଟ୍ ରଖିଛୁ 5 ଲକ୍ଷ 90 ଆସ୍କିଂ ରଖିଛୁ।
ତାପରେ ନେଗୋସିଏବଲ୍ ଅଛି।
ଡିପି କେତେ ଲାଗିବ ଭାଇ?
ଡିପି 80ରୁ ଲକ୍ଷେ ଭଳିଆ ଦେଲେ ହେଇଯିବ।
80 ଲକ୍ଷ?
ଲକ୍ଷେ ଦେଲେ ହେଇଯିବ। ମାରୁତି ଗାଡ଼ି ଟିକେ ଫଣ୍ଡିଙ୍ଗ ଭଲ ରହୁଛି।
ଏ ଟଙ୍କା 3-4 ହଜାର ସର୍ଭିସିଂ ହେବନି?
ଆରାମସେ।
ତା ପାଖରେ ସାଇଡ଼୍ରେ ଗୋଟେ ସିଲଭର କଲର୍ରେ ବି ଅଛି।
ଭିଏକ୍ସଆଇ ମଡ଼େଲ୍ ଅଛି, 2020ର ଏଇଟା।
20ର?
20ର ଭିଏକ୍ସଆଇ ମଡ଼େଲ୍ ଅଛି। ରନିଂ 40,000 ରନିଂ ହେଇଛି ଆପଣଙ୍କର। ରେଟ୍ ରଖିଛୁ 5 ଲକ୍ଷ 60।
Single owner?
Single owner.
ଏ 5ରୁ 6 ଲକ୍ଷ ଗାଡ଼ି ସବୁ ଧରିକି ଚାଲନ୍ତୁ, ଲକ୍ଷେ ଟଙ୍କା, 90,000।
90,000, 80,000, ଲକ୍ଷେ, ଲକ୍ଷେ ଦେଢ଼ ଲକ୍ଷ।
ଲକ୍ଷେ 40,
ତାର ଟିକେ ସିବିଲ୍ ଖରାପ ଅଛି, ଆଉ ଟିକେ ଦେଢ଼ ଲକ୍ଷ ଧରିକି ଚାଲନ୍ତୁ।
ମିନିମମ୍ 25ରୁ 30% ଡିପି ଦେବା ଦିଅନ୍ତୁ, ସେଇଟା ଆପଣ ବେଷ୍ଟ ରହିବ। ଇଏମ୍ଆଇ ବି ଠିକ୍ ରହିବ। ଆଉ ଗୋଟେ କଥା, ଆପଣ ଟେନସନ୍ ବି ପଡ଼ିବନି, କାରଣ ଗାଡ଼ି ଖର୍ଚ୍ଚ ବି ଅଛି, ତେଲ ପଇସା ଖର୍ଚ୍ଚ, ପୁଣି ମେଣ୍ଟେନାନ୍ସ କଷ୍ଟ ସେଇଟା ରହୁଛି। ସେଲେରିଓ ଅଛି।
ସେଲେରିଓ ZXI plus ରହୁଛି।
1000 ସିସି ପେଟ୍ରୋଲ ଗାଡ଼ି, ଆପଣଙ୍କୁ କିନ୍ତୁ 25 ମାଇଲେଜ ନା ଭାଇ?
ଆରାମସେ।
ମାନୁଆଲ୍ ଆସୁଛି ଅଛି ନା?
ଏବିକା ନ୍ୟୁ ଭର୍ସନ ଗାଡ଼ି, ଆପଣ ଆଲୟ ଡିସପ୍ଲେ, ପ୍ରୋଜେକ୍ଟର ହେଡଲାମ୍ପ ଆପଣଙ୍କର।
ଏଇଟା ପୁରା ଫାଇନାଲ୍ କରିଦିଅନ୍ତୁ, ଟୋଟାଲ୍ ଫାଇନାଲ୍।
ବ୍ୟାକ୍ ୱାଇପର।
25 ପାଇଁ ଫାଇନାଲ୍, ଜାନୁଆରୀ ମାସରେ।
ଏଇଟା ଆପଣଙ୍କୁ ଫାଇନାଲ୍ ଲାଷ୍ଟ ଆସିଯିବ 5 ଲକ୍ଷ 20।
5 20, 22ର?
ଆଜ୍ଞା।
ଆଉ ଇଏ ଫଣ୍ଡିଂ ଯଦି କରିବା, କେତେ ଡିପି ଲାଗିବ?
ଲକ୍ଷେ ଟଙ୍କା ଦିଅନ୍ତୁ, ହେଇଯିବ ଆରାମସେ।
ଲକ୍ଷେ ଟଙ୍କା?
ଆଜ୍ଞା।
ଆପଣଙ୍କୁ ଏଇଟା ଏସ୍ୟୁଭି, ଛୋଟ ଗାଡ଼ି ସବୁ ଦେଖିବା ପାଇଁ ମିଳେ ବୈଷ୍ଣବ ମୋଟରରେ। ଆପଣ ଯେମିତିଆ ବଜେଟ୍ ରଖୁଥିବେ, ସେମିତିଆ ବଜେଟ୍ ରଖୁଥିବେ।
ସେମିତି ପାଇଯିବେ।
ତାପରେ କପର କଲର୍ ଅଛି ଥାର୍। ଥାର୍ ଆମର ଅଟୋମେଟିକ୍ ନା କ'ଣ ଅଛି?
ଏଇଟା ଅଟୋମେଟିକ୍, 4x4, ପେଟ୍ରୋଲରେ ରହିବ ଏଇଟା।
ପେଟ୍ରୋଲରେ ନା?
21 ଲାଷ୍ଟର ଗାଡ଼ି ରହିଯିବ। ରେଟ୍ ରଖିଛୁ 13 ଲକ୍ଷ।
21?
ବୁକିଂ ବି ହେଇଯାଇଛି।
କେତେ, 13 ବୁକିଂ ହେଇଛି?
ନାଇଁ, ଅଛି, ଭଲ ରେଟ୍ରେ ବୁକିଂ ହେଇଛି।
କହୁନାହାନ୍ତି କେତେ?
ତା କହିବନି, ରେଟ୍ରେ ବୁକିଂ ହେଇଛି, 12 ଲକ୍ଷ 70ରେ ବୁକିଂ ହେଇଛି।
12 70ରେ ନା ବୁକିଂ ହେଇଯାଇଛି। ଆଉ ମାନେ ଫାଇନାନ୍ସରେ ପଡ଼ିଛି?
ଫାଇନାନ୍ସ।
ଆଉ ତାପରୁ ଯିବାନି, ଆଉ ଯଦି ଥବ ବି ଆସିକି କଥା ହେଇପାରିବେ।
ଆଜ୍ଞା।
ତା ପାଖରେ ଆମର ଅଛି ଇନୋଭା କ୍ରିଷ୍ଟା, ହ୍ୱାଇଟ୍ କଲର୍ ଅଛି।
ଏ 2.4 ଜେଡ୍ ମଡ଼େଲଟା ଅଛି।
ଜେଡ୍ ମଡ଼େଲ।
ଆଜ୍ଞା, 2021 ଲାଷ୍ଟର ଗାଡ଼ି ଅଛି।
ମାନୁଆଲ୍ ବାଲା ନା?
77 ରନିଂ ଅଛି ଏଇଟା। 2021। ରେଟ୍ ରଖିଛୁ 22 ଲକ୍ଷ, ଆସ୍କିଂ ଅଛି, ତାପରେ ଯାହା ନେଗୋସିଏବଲ୍ ହେଇଯିବ।
22 ଲକ୍ଷ ଟଙ୍କା?
ଆଜ୍ଞା।
ନୂଆ କେତେ ପଡ଼ୁଛି ଟପ୍ ମଡ଼େଲଟା?
ଏଇଟା 31 ଲକ୍ଷ ଧରିକି ଚାଲନ୍ତୁ।
ମଡ଼େଲ ଗୋଟେ ବଢ଼ିଗଲାଣି ରେଟ୍ ନା? ଏ କେତେ ଭାଇ, 30% ଲାଗିବ?
ଆରାମସେ 30% ଧରିକି ଚାଲନ୍ତୁ।
ସେ ସାଢ଼େ ଛଅ, ସାତ ନାଇଁ?
ପାଞ୍ଚ ଭଳିଆ ଧରିକି ଚାଲନ୍ତୁ, ପାଞ୍ଚ ଭଳିଆ ହେଇଯିବ।
ଆପଣଙ୍କର ଧରିକି ଚାଲନ୍ତୁ, ଇଏମ୍ଆଇ ଭାଇ କେତେ, 22-24 ହଜାର?
ବେଶୀ, ଆପଣ 5 ଲକ୍ଷ ଧର ଡାଉନ୍ ପେମେଣ୍ଟ ଦେଲେ ଆପଣଙ୍କୁ ଆସିଯିବ ସେଇ 28, 27, 28 ହଜାର ଭଳିଆ ଆସିଯିବ।
ଆପଣଙ୍କ 5 ବର୍ଷ ଫାଇନାନ୍ସ ହେବ।
5 ବର୍ଷ finance।
ସେଥିପାଇଁକା ଆପଣଙ୍କର ଏମିତି ଆମର ଇଏମ୍ଆଇଟା ଆସିବ। ତାପରେ ଅଲ୍ଟୋ K10 ଦେଖିପାରୁଥିବେ, ବ୍ଲୁ କଲର୍ ଅଛି। କେବେକାର ସେଇଟା ଭାଇ?
ତ 2017ର।
ଅଟୋମେଟିକ୍ ନା ମାନୁଆଲ୍ ଅଛି?
ମାନୁଆଲ୍ ଅଛି, ଭିଏକ୍ସଆଇରେ ଅଛି। 1000 ସିସି ଇଞ୍ଜିନ୍ରେ ରହିଯିବ। ରେଟ୍ ରଖିଛୁ 3 ଲକ୍ଷ ଟଙ୍କା।
3 ଲକ୍ଷ ନା?
ଆଜ୍ଞା।
ଫଣ୍ଡିଂ କେତେ ହେବ?
ଫଣ୍ଡିଂ 50,000 ଦେଲେ ବି ହେଇଯିବ।
50,000?
ଆରାମସେ ହେଇଯିବ। 50, 60, 70 ଯାହା ବି ଦିଅନ୍ତୁ ହେଇଯିବ।
17 ଆସୁଛି ମାଇଲେଜ୍?
ମାଇଲେଜ୍ ଆରାମସେ।
ଏସି କେମିତି ଅଛି?
ଏସି।
ଗାଡ଼ିର ସବୁ ବ୍ୟାଟେରୀ ଭାଇ କେମିତି ଅଛି?
ସବୁ ଅଛି। ଯାହା ବି ଗାଡ଼ି, ଯେହେତୁ ଗୋଟେ ଗୋଟେ ଗାଡ଼ି ଥୁଆ ହେଉଛି ଆମର, ପ୍ରାୟ ଯାହା ବି ବ୍ୟାଟେରୀ ଗୋଟେ ଗୋଟେ ଖରାପ ହେଉଛି, ଆମେ ନୂଆ ପକେଇକି ଦେଇଦେଉଛୁ କଷ୍ଟମରମାନଙ୍କୁ, ବ୍ୟାଟେରୀ କୋଉଠି ହଇରାଣ ନୁହନ୍ତି।
ଏସ୍ପ୍ରେସୋ ଅଛି ଆମର ଭିଏକ୍ସଆଇ?
ଭିଏକ୍ସଆଇ ପ୍ଲସ୍ ଅଛି, 22 ଲାଷ୍ଟର ଗାଡ଼ି ଅଛି।
22 ଲାଷ୍ଟର, କେତେ ଚାଲିଛି?
ରନିଂ ଜମା 18,000 ରନିଂ ହେଇଛି।
18,000?
ଆଜ୍ଞା।
ରେଟ୍?
5 ଲକ୍ଷ 10 ରଖିଛୁ ଆସ୍କିଂ ପ୍ରାଇସ୍।
5 10?
ଆଜ୍ଞା।
କେତେ, ଲକ୍ଷେ ଖଣ୍ଡ ଲାଗିବ?
ଆରାମସେ।
ହେଇଯିବ?
ଲକ୍ଷେ 70 ହଜାର ଦେଲେ ଆରାମସେ ହେଇଯିବ।
ମାଇଲେଜ ଆପଣ ଦେଖନ୍ତୁ 20।
20 ପ୍ଲସ୍ ରହିଯିବ।
20 ପ୍ଲସ୍।
20 ପ୍ଲସ୍ ମାଇଲେଜ।
ୱାଗନର ପସନ୍ଦ କରୁନାହାନ୍ତି, ଟିକେ ଛୋଟ ଦରକାର, ଇଏ ସେଇ ଟାଇପ୍ର ଗାଡ଼ି, କିନ୍ତୁ ୱାଗନରଠୁ ଟିକେ ଛୋଟ ରହିବ। କାଇଗର ଅଛି ଆମର RXZ ନା କ'ଣ ଅଛି?
RXZ model ଅଛି, 2021ର।
21ର, ମାନୁଆଲ୍ ପେଟ୍ରୋଲ।
ରନିଂ ହେଇଛି 18,000 ରନିଂ, ଇଏ ବି 18,000 ରନିଂ ହେଇଛି। ଆପଣ ପ୍ରାଇସ୍ ରଖିଛୁ ଆମକୁ 7 ଲକ୍ଷ 10।
7 10?
ଆଜ୍ଞା।
ନୂଆ ବୋଧେ କେତେ ଆସୁଛି ଭାଇ?
ନୂଆ ଏଇଟା ପଡ଼ିଯାଉଛି 9 ଲକ୍ଷ 80-90 ଭଳିଆ ଅଛି, 10 ଲକ୍ଷ ଭଳିଆ ଧରିକି ଚାଲନ୍ତୁ।
ଇଏ ଆମର କ'ଣ 5 ବର୍ଷ ଫାଇନାନ୍ସ?
5 ବର୍ଷ ଫାଇନାନ୍ସ ହେଇଯିବ।
ମାଇଲେଜ କେତେ, 17 ହେଉଛି?
ମାଇଲେଜ 20 ପ୍ଲସ୍ ଦେବ ଇଏ।
20।
1000 ସିସି ଇଞ୍ଜିନ୍ ଯେହେତୁ, ଆରାମସେ 20 ପ୍ଲସ୍।
ମାନୁଆଲ୍ ବି ଅଛି?
ମାନୁଆଲ୍ ଅଛି।
ତାପରେ ଫାଇଭ୍ ଷ୍ଟାର୍ ରେଟିଂ ଗାଡ଼ି ଏସ୍ୟୁଭିରେ ଆପଣଙ୍କର, କମ୍ପାକ୍ଟ ଏସ୍ୟୁଭିରେ ସନରୁଫ୍ ମଡ଼େଲ୍ ଟାଟା ନେକ୍ସନ୍, ଗ୍ରେ କଲର୍, ଯେଉଁଟା ସେକେଣ୍ଡ ଜେନେରେସନ୍ ଆସିଥିଲା ଆପଣଙ୍କର। ଏ ଗାଡ଼ି କେଉଁ ଇୟର୍ ଅଛି?
ଏ 2021ର XM model ଅଛି। ଏକ୍ସଟ୍ରା ଆପଣ ସନରୁଫ୍ଟା ଆଡ଼୍ ପାଇଯିବେ।
ଡିଜେଲ ନା ପେଟ୍ରୋଲ?
ଡିଜେଲରେ ଅଛି।
Diesel manual?
Diesel manual.
ଆଚ୍ଛା, ୟୁରିଆ ପଡ଼ୁଛି?
ନା, ୟୁରିଆ ନାହିଁ।
ୟୁରିଆ ନାହିଁ?
ୟୁରିଆ ନାହିଁ ଆ ଦେହରେ।
ଗଡ଼ିଛି କେତେ?
ଆପଣଙ୍କୁ 25-26 ହଜାର ଭିତରେ ରନିଂ ଅଛି।
26।
ରେଟ୍ ରଖୁଛୁ 8 ଲକ୍ଷ 40।
8 40?
ଆଜ୍ଞା।
ନେକ୍ସନ୍ ଗାଡ଼ି ସର୍ଭିସିଂ କଷ୍ଟ କେତେ କିବ ଭାଇ?
ହେଇଯିବ। ସେଇ ଆପଣ ଧରିକି ଚାଲନ୍ତୁ 8ରୁ 6 ହଜାର।
ମାଇଲେଜ ଭଲ ଆସିବ?
ମାଇଲେଜ ବଢ଼ିଆ ଆସିବ ଡିଜେଲରେ।
ତା ପାଖରେ ଯେମିତି ଭାଇ କହିଥିଲେ, ଆଉ ଗୋଟେ ସାଣ୍ଟ୍ରୋ ବି ଅଛି। ଇଏ କେବେକାର?
ଇଏ 2021 ଫେବୃଆରୀର ଗାଡ଼ି ଅଛି।
21 ଫେବୃଆରୀ।
65ରୁ 70 ହଜାର ଭିତରେ ରନିଂ ଅଛି ଇଏ। ଇଏ ଆପଣଙ୍କର ୱାରେଣ୍ଟିରେ ବି ଗାଡ଼ି ଅଛି। 26 ଫେବୃଆରୀ ଯାଏଁ ୱାରେଣ୍ଟି ବି ଅଛି ଏହାର।
ଇଏ ରେଟ୍?
ରେଟ୍ ରଖିଛୁ ଆମେ 4 ଲକ୍ଷ 30।
4.30। ଗାଡ଼ି ଭଲ ପଡ଼ିବ ଭାଇ?
ଗାଡ଼ି ବହୁତ ବଢ଼ିଆ ଅଛି।
ଏ ଷ୍ଟାର୍ଟିଂରେ ଯେଉଁ ଶିଖିବା ପାଇଁ ଚାହୁଁଛନ୍ତି, ଟିକେ ହାଇଟ୍ ବାଲା ବି ରହିବ।
ଆରାମସେ ନେଇ ଚଲେଇ ପାରିବେ।
ବେଶୀ ଛୋଟ ରହିବନି। ଆଉ ଆପଣଙ୍କର ସ୍ପେସ୍ ବି ଠିକ୍ଠାକ୍ ମିଳିବ ଆଉ ଏକ୍ସପିରିଏନ୍ସ ବି କରିପାରିବେ। 5 ବର୍ଷ ବି ଆରାମସେ ଫାଇନାନ୍ସ ହେବ। ଆଉ ବାଲେନୋ ଦରକାର, ପୁରା ନୂଆ ଗାଡ଼ି ଦେଖିପାରୁଥିବେ, ପଟିଆ ରେଜିଷ୍ଟ୍ରେସନ୍ ଅଛି। ଗାଡ଼ି କେଉଁ ଇୟର୍ ଅଛି ଏଇଟା?
ଏଇଟା 2022ର ଗାଡ଼ି ଅଛି।
ଆଲଫା ଯେଟା କ'ଣ ଅଛି?
ଏଇଟା ଜେଟା ଅଟୋମେଟିକ୍ରେ ଅଛି, ସେକେଣ୍ଡ ଓନର୍ ରହିଯିବ ଏଇଟା।
Second owner.
Second owner ରହିଯିବ।
ରେଟ୍?
ରେଟ୍ ରଖିଛୁ 7 ଲକ୍ଷ 10।
7.10?
ଆଜ୍ଞା।
ଇଏ ଆମର
ଅଟୋମେଟିକ୍ରେ ରନିଂ ବି ବହୁତ କମ୍ ଅଛି, 23,000 କେତେ ରନିଂ ଅଛି।
ମାଇଲେଜ 16 ଖଣ୍ଡେ ଆସିବନି?
ମାଇଲେଜ 17 18 ଆସିଯିବ ଏଇଟା ଅଟୋମେଟିକ୍ରେ। ମାନୁଆଲ୍ 20 ପ୍ଲସ୍ ଦେଖେଇ ଦେଉଛି, ଆରାମସେ 17 18 ଆସିଯିବ।
ଫଣ୍ଡିଂ କେତେ ହେବ?
ଫଣ୍ଡିଂ ହେଇଯିବ ଆରାମସେ, 1.5 ଲକ୍ଷ ଭଳିଆ ଦିଅନ୍ତୁ, ଆରାମସେ ହେଇଯିବ।
1.5 ଲକ୍ଷ?
1.5 ଲକ୍ଷ ଡିପି ଦେଲା ପରେ ଆରାମସେ ଆଉ ଯାହା ହେଲା ଫଣ୍ଡିଂ ହେଇଯିବ।
ଭେନ୍ୟୁ ଆପଣ ଦେଖିପାରିବେ, ଫାର୍ଷ୍ଟ ଜେନେରେସନ୍ ଅନୁଗୁଳ ଗାଡ଼ି ଗୋଟେ ଅଛି, 6637। ଇଏ କେତେ ରେଟ୍ ଅଛି?
ଇଏ 20 ମାର୍ଚ୍ଚର ପେଟ୍ରୋଲ ମଡ଼େଲ, ମାନୁଆଲ୍ ରହିଯିବ, ପେଟ୍ରୋଲ। SX model ରହିଯିବ ଏଇଟା।
SX।
Rate ରଖିଛୁ 8 ଲକ୍ଷ 70।
ଆଉ ଆମର କହିବା ଫଣ୍ଡିଂ?
ଫଣ୍ଡିଂ ହେଇଯିବ, ଦେଢ଼ ଦୁଇ ଭଳିଆ ଦେଲେ ଆରାମସେ ହେଇଯିବ।
ଗାଡ଼ି ଭଲ ଅଛି?
ଗାଡ଼ି ବହୁତ ବଢ଼ିଆ ଅଛି।
ନେବେ ଯେମିତି ଭାଇ ଲୋକ ଗୋଟେ ଏକ୍ସପିରିଏନ୍ସ କରିବ, ଆମର କହିବା ଗୋଟେ କାର୍ ଆଣିଛୁ। ଯେମିତି ୟୁଜ୍ଡ ଗାଡ଼ି ନେଉଛନ୍ତି ବୋଲେ ଫିଲ୍ ନ ଆସିବ, ନହେଲେ ସେ ଫିଲ୍ଟା ଆସିଲେ ଗାଡ଼ି ନେକ୍ସଟ ଟାଇମ୍ କିଣିବାକୁ ଇଚ୍ଛା ହେବନି।
ନେକ୍ସଟ ଟାଇମ୍ କିଣିବାକୁ ଇଚ୍ଛା ହେବନି।
ଯେମିତି ୟୁଜର ଏକ୍ସପିରିଏନ୍ସଟା ସ୍ମୁଥ୍ ରହୁ ଆଉ ପୁରା ବେଷ୍ଟ ଏକ୍ସପିରିଏନ୍ସଟା ରହୁ। ଆମର ଯଦି ବୈଷ୍ଣବ ମୋଟର ଆସିବେ, ଲୋକ କେମିତି ଆସିବେ ରାଜେଶ ଭାଇ?
ଆମର ଯଦି କଟକ ଆଡ଼ୁ ଆସୁଛନ୍ତି, ଫୁଲ ନଖରା ଜାଣିଛନ୍ତି, ନଖରା କ୍ରସ୍ କରିଗଲା ପରେ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ପଡ଼ିବ। ତାର ସାଇଡ଼୍ରେ ଆମର ବୈଷ୍ଣବ ମୋଟର, ଆମ ଅପୋଜିଟ୍ରେ ହାର୍ଲେ ଡେଭିଡସନ୍ ବାଇକ୍ ସୋରୁମ୍। ଭୁବନେଶ୍ୱର ଆଡ଼ୁ ଆଉଛନ୍ତି, ସେମ୍ ନଖରାରେ ୟୁଟର୍ନ ମାରିଯିବେ, 500 ମିଟର ଆଗକୁ ଆଇଲା ପରେ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ସାଇଡ଼୍ରେ ଆମର, ଆମ ଅପୋଜିଟ୍ରେ ହାର୍ଲେ ଡେଭିଡସନ୍ ବାଇକ୍ ସୋରୁମ୍ ବି ଅଛି। ପାହାଳ ମିଠା ଦୋକାନ ବି ଷ୍ଟାର୍ଟ ହେଇଯାଉଛି। ଯଦି ବି କିଛି ନ ପାଇବେ, ନମ୍ବର ଦେଇ ସ୍କ୍ରିନ୍ରେ କଲ୍ କଲେ ଲୋକେସନ୍ ଦେଇଦେବୁ, ଗାଡ଼ି।
ଆଉ ଗୋଟେ କଥା, ରବିବାର ବି ବେଳେବେଳେ ଛୁଟି ରହୁଛି, ଫୋନ୍ କରିଦେଇକି ଆସନ୍ତୁ ଦୂର ବାଟରୁ। ଆଉ ଯେଉଁ ନମ୍ବର ଗାଡ଼ି ଆପଣ ଦେଖୁଛନ୍ତି, ପଚାରି ଦିଅନ୍ତୁ ଆଭେଲେବଲ୍ ଅଛି ନା ନାହିଁ। କଲେକ୍ସନ୍ କେମିତି ହେଲା ମତାମତ ଯଦି ନ ଭୁଲନ୍ତୁ। ରାଜେଶ ଭାଇ, ମୁଁ ରହିଲି ବୈଷ୍ଣବ ମୋଟରରୁ ଆପଣଙ୍କ ଅପେକ୍ଷାରେ। ନମସ୍କାର।
ନମସ୍କାର।